କୋଡ଼ି ମୂଷା ମାରିଦେଲା ଚାପୁଡ଼ି। ହେ ଲାଇଟ୍ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ, ସବୁ ଭଲ ଏଠି ବେକାର। ଛି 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 ଛି, ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଫବର। ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର।
ହ୍ୟାଲୋ, ମୁଁ ମୋ ଟିଭିରୁ ଚିଫ୍ ଏଡିଟର ମୋଟା ବାବୁ କହୁଥିଲି। ଆପଣ ଗୋଟେ ଗେଷ୍ଟ ପଠାନ୍ତୁ, ଆଜି ପୁରା ଶୁକୁଲା ପଡ଼ିଛି। I security ଫିକ୍ୟୁରିଟି ଯାହା ଗୋଟା ପଠେଇଲେ ଚଳିବ। ହଉ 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 ଆଜ୍ଞା, ହଁ ମୁଁ ଷ୍ଟୁଡ଼ିଓରେ ଅଛି। ଦ ଦ ଦ। ଆଚ୍ଛା କିରେ ଫୁକନୁ, କେମିତି ଦେଖାଯାଉଛି ମୁଁ?
ଆଜ୍ଞା। ବଢ଼ିଆ ଦେଖାଯାଉଛନ୍ତି।
ଇଏ ପୂଜା ସମୟ ତ।
ଆଜ୍ଞା।
ମୁଁ ଦେଖିଲି ସବୁ ଆଙ୍କର ମାନେ ଟିକେ ପଞ୍ଜାବୀ ଫଞ୍ଜାବୀ ମାରୁଛନ୍ତି।
ଆଜ୍ଞା।
ମୁଁ ସେଥିପାଇଁ ଟିକେ ଚେଞ୍ଜ କରିଦେଲି।
ସାର୍, ମୁଁ କ'ଣ କହୁଥିଲି, ଆଜି ଟିକେ ଗାଁକୁ ମୁଁ ଯିବି।
ତୁ ଗାଁକୁ ଯିବୁ?
ଆଜି ଗାଁ।
ତୋ ମୁଣ୍ଡ ଖରାପ ନା କ'ଣ? ଏ ଚ୍ୟାନେଲ ସମ୍ଭାଳିବି କେମିତି? ନାଇଁ ନାଇଁ, ଯାଇ ହବନି ଏବେ।
କାଲି ଡେଲିଭରି ଅଛି ନା, ଆଜି ମୁଁ ନିହାତି ଯିବି। ଆପଣ କହିଲେ ମୁଁ ଶୁଣିବାର ନାହିଁ।
ହଁ, ଭଲ କଥା ତୁ କହୁଛୁ। ଆରେ ମୁଁ ଟିଭିଟାକୁ ଏଠି ସମ୍ଭାଳିବି କେମିତି ତୁ ପଳେଇଲେ?
ସାର୍, ସେ ଯାଉ ଘରକୁ, ତା ଡେଲିଭରି ସ୍ତ୍ରୀର। ଚାଲ ତୁ ଯା, ମୁଁ ହ୍ୟାଣ୍ଡେଲ କରୁଛି, ଯା।
କଣଟା ତୁ ହ୍ୟାଣ୍ଡେଲ କରିବୁ?
କଣ?
କଣଟା ହ୍ୟାଣ୍ଡେଲ କରିବୁ? ମେକଅପ୍ କିଏ କରିବ? ଚୁଟି କିଏ କୁଣ୍ଡେଇବ? ଚିତ୍ରାଳୟରୁ ଡ୍ରେସ୍ କିଏ ଆଣିବ? ଇଏ ଚିତ୍ର, ଇଏ ଟିଭିଟାକୁ, ମୋ ଟିଭିଟାକୁ କ'ଣ ତୁ ଭାବୁଛୁ ୟୁଟ୍ୟୁବ ଚ୍ୟାନେଲ? ଏଟା ଗୋଟେ ହାଇଲାଇଟ୍ ହେଲାଣି ଆସ୍ତେ ଆସ୍ତେ।
ମୁଁ ତ ଏକା ଲୋକ ସବୁ କାମ କରୁଛି, ଆଉ ଏଇଟା କାହିଁ ହ୍ୟାଣ୍ଡେଲ କରିପାରିବିନି?
ତୁ ଏଇଟା ହ୍ୟାଣ୍ଡେଲ କରିଦେବୁ?
ହଁ।
କଣଟା ତୁ ହ୍ୟାଣ୍ଡେଲ କରିଦେବୁ?
ଆପଣଙ୍କ କାମ ବି ମୁଁ କରିଦେବି।
ମୋ କାମ ତୁ କରିଦେବୁ?
ହଁ, ଆରାମରେ।
କ'ଣ କରିବୁ କଲେ ଦେଖିଆ।
ମୁଁ ମୋଟା ଖବର ପଢୁଛି ଗୋଟାକୁ ଗୋଟା।
ଗୋଟା ଆଉଟା ଦେବି କହିଲା, ମୁଁ ମୋଟା ଖବର ପଢୁଛି ଗୋଟାକୁ ଗୋଟା।
ସିଏ ଆସିଲେ ମୁଁ ଯିବି ଗାଁକୁ।
କାଇଁ, ତୋର କ'ଣ ଡେଲିଭରି ଅଛି?
ମୂଳରୁ ମାଇପ ନାହିଁ, ସ୍ତ୍ରୀ ନା ଗୋପାଳିଆ।
ଆବେ ସେଟା ମୂର୍ଖ ସ୍ତ୍ରୀ ନାଁ ନୁହଁ, ସେଟା ହଉଛି ପୁଅ ନାଁ ଗୋପାଳିଆ। ଢଗ ଠିକରେ କହିପାରୁନି, କହିଲା ମୁଁ ଚ୍ୟାନେଲକୁ ସମ୍ଭାଳି ପକେଇବି। ହଁ, ଯା ଯା, କ୍ୟାମେରା ଚଲା।
ଦରମା ନଦେଲେ ମୁଁ ଆଉ ରହିବିନି ଏଠୁ। ଆଁ, ବେଶୀ ଧମକାନ ଦେଖାଉଛ, ଜମା ହବନି, ମୋ ଦରମା ଦେବେ ଆପଣ।
ନଗା ନଗା, କ୍ୟାମେରା ନଗା, ମୁଁ କେମିତି ଦେଖାଯାଉଛି ଦେଖେ। ଯିବି ବାକା।
ଚାଲ, ରେଡି ଅଛି ସାର୍।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ଟିଭିରୁ। ମୁଁ ମୋଟା। ଆଜି ଆପଣମାନଙ୍କୁ ଖବର କହିବି ଗୋଟାକ ପରେ ଗୋଟା, ସିଏ ସବୁ ହେଉଛି ପୂଜା ଜାତୀୟ ଖବର। ଧରା ପୃଷ୍ଠକୁ ଓହ୍ଲେଇ ଆସୁଛନ୍ତି ମା। କୋଉଠି ପୂଜା କମିଟି ଭିତରେ ସୃଷ୍ଟି ହେଇଛି ଫାଟ, କୋଉଠି ପୂଜା ପାଇଁ କିଏ କାହାକୁ ଅଟକେଇ ଦେଇଛି ବାଟ, ଚାଲିଛି ପୂଜା ସମୟରେ ଗୁଡ଼ିଏ ନାଟ। ମୋ ଟିଭିରେ ମୁଁ ଗୋଟିଏ ପରେ ଗୋଟିଏ ଖବର କହି ଆପଣଙ୍କୁ ପୁରା ଦୁନିଆର ଦେଖେଇବି ହାଟ। ଏଇ ଛାଡ଼ିବିନି ଛାଡ଼ିବି ଛଡ଼ା ଛଡ଼ି ଭିତରେ ଆମେ
ଛାଡ଼ିବିନି, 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 ମୁଁ ଛାଡ଼ିବିନି। ମୋ ନାଁ ସୁଲୋଚନା, ମୁଁ ଏଇ ଚ୍ୟାନେଲରେ କରିବି ଗୋଟା ଗୋଟା ଆଲୋଚନା।
ମ୍ୟାଡ଼ାମ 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 ଧରିଲେ, ମ୍ୟାଡ଼ାମ ଧରନ୍ତୁ, ମ୍ୟାଡ଼ାମ ଟିକେ ଧରନ୍ତୁ, ମୁଁ ଭାରି ଆଡଜଷ୍ଟ କରିକି ଚଲେଇଛି। ଆପଣ କିଏ କୁଆଡ଼େ ଆଇଲେ ମୁଁ ଜାଣିପାରିଲିନି ଆଜ୍ଞା।
ଛାଡ଼ିବିନି, ଜମା ଛାଡ଼ିବିନି, ମୁଁ କାହାକୁ ଛାଡ଼ି କଣ ନ ହେଇଛି ଆଜ୍ଞା?
କ'ଣ ହେଇଛି କ'ଣ ମାନେ?
ମୋ ଘର ଆଗରେ ପୂଜା କରୁଛନ୍ତି, ମୋ ଶ୍ୱଶୁର ଚାଲିଗଲେ, ମୋ ସ୍ୱାମୀଙ୍କ ହାର୍ଟ ଆଟାକ୍ ହେଇଗଲା, ମୋ ଛୁଆମାନେ ପାଠ ପଢି ପାରୁନାହାନ୍ତି, ମୋର 5ଟା ବ୍ଲାଉଜ ଚୋରି ହେଇଗଲା, ସାଇଆ ଉଡ଼ିଗଲା, ମୋ ବାଥରୁମକୁ ଅସନା କଲେ ମୋ ଘର।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ କେମିତି ପୂଜା ସମୟରେ ଚୋରି ହଉଛି ବ୍ଲାଉଜ ଏବଂ ସାଉଣ୍ଡ ଶବ୍ଦ ଜୋରେ ହବାରୁ ଲୋକ ଯାଉଛନ୍ତି ମରି। ଆଜ୍ଞା ବଢିଆ ହେଇଛି ଆଜ୍ଞା।
ଖାଲି ସେତିକି, ମୋ ସ୍ୱାମୀର କାନ ପର୍ଦ୍ଦା ଫାଟି ଯାଇଛି।
ମରିନି ତ ଆଜ୍ଞା?
ନା।
ଠିକ ହେଇଛି। ଆପଣଙ୍କୁ ତ ମୁଁ ଖୋଜୁଥିଲି, ଆପଣଙ୍କ ଭଳିଆ ଜଣେ ଅତିଥି ମୋ ତ ଖବର ଦରକାର। ଆପଣ ବସନ୍ତୁ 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 ବସନ୍ତୁ।
ଆଜ୍ଞା ଆଜ୍ଞା।
ଓହୋ କି ଭାଗ୍ୟ ଆଜି, ଆଜି ମଣିଷ ଶଙ୍ଖ ଚିଲ ମୁହଁ ଦେଖିଛି, ଛାଁ ଛାଁ ଗେଷ୍ଟ ଆସି ପହଞ୍ଚୁଛନ୍ତି ଆଜ୍ଞା।
ଇଏ ପତଳା ବୁ?
ନା ନାଇଁ, ମୋଟା।
ଆଚ୍ଛା, ମୋଟା ବୁ। ଏ ବ୍ଲାଉଜ ପରେ ଆଉ କଣ କହିହବ ଟିଭିରେ ଟିକେ କହିହବ?
ନାଇଁ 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 ନାଇଁ, ଖାଲି ସେ ବ୍ଲାଉଜ ଆଉ ପୋଷାକ ପତ୍ର କହିଲେ ହବ।
ଆଜ୍ଞା ଆଜ୍ଞା।
ଆପଣ ରେଡି ଅଛନ୍ତି? ବାଙ୍କା ରେଡି?
ଆଜ୍ଞା ସାର୍, ରେଡି।
ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମ ପାଖରେ ଏମିତି ଜଣେ ମ୍ୟାଡାମ ଅଛନ୍ତି ଯାହାଙ୍କ ନାଁ ସୁଲୋଚନା। ତାଙ୍କ ଘର ହେଉଛି ପୂଜା ମଣ୍ଡପ ପାଖରେ। ମ୍ୟାଡାମ ଟିକେ ମୋତେ ସୂଚନା ଦେବେ, ମୋ ଟିଭି ମାଧ୍ୟମରେ ମୁଁ ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛି, ଆପଣଙ୍କ ଘର ଆଉ ମଣ୍ଡପ ଭିତରେ କେତେ ଦୂରତା?
ହଁ, ମାଙ୍କ ପାଖରେ ଝୁଣା ଲାଗିଲେ ଆମ ଘରକୁ ସେ ବାସ୍ନା ଯାଏ, ଆଉ କଣ।
କ'ଣ କ'ଣ ଅସୁବିଧା ସବୁ ରହିଛି?
ମାଙ୍କ ନାଁରେ ମଦ, ଲଟେରୀ ନାଁରେ ଲୁଟ, ଚାନ୍ଦା ନାଁରେ ଚନ୍ଦେଇବା।
ମାଙ୍କ ନାଁରେ ମଦ, ଲଟେରୀ ନାଁରେ ଲୁଟ, ଯୋଉ ମାଙ୍କ ନାଁରେ ମଦ, କ'ଣ କହିବେ? ମାଙ୍କ ନାଁରେ ମଦ ମାନେ ମଦ ପିଉଛନ୍ତି କମିଟିର ଲୋକମାନେ?
ନିଶ୍ଚିତ। ମୂଳ କଥାଟା ମୁଁ କହିନି।
ଆହୁରି ମୂଳ କଥା ଶୁଣନ୍ତୁ, କ'ଣ ମୂଳ କଥା?
ଏଇ ଯୋଉ ଡିଜେ ନାଇଟ୍ ବଜେଇକିରି ମୋ ଶ୍ୱଶୁର ଆର ବର୍ଷ ଚାଲି ଯାଇଛନ୍ତି ହାର୍ଟ ଷ୍ଟ୍ରୋକ ରେ।
ଦର୍ଶକ ବନ୍ଧୁ, ଆପଣଙ୍କ ଘର ପାଖରେ ବି ପୂଜା ମଣ୍ଡପ ଥାଇପାରେ, ଆପଣଙ୍କ ଘର ଲୋକଙ୍କ କାନରେ ବି ସାଉଣ୍ଡ ପଶିପାରେ।
ପଶିପାରେ ମାନେ ମୋ ସ୍ୱାମୀଙ୍କର କାନ ପର୍ଦ୍ଦା ଫାଟି ଯାଇଛି।
ଗୋଟିଏ କାନ ପରଦା ଫାଟିଲା ପରେ ଜଣେ ମହିଳା ଆଣୁଛନ୍ତି ଅଭିଯୋଗ।
ଆଚ୍ଛା, ଚାନ୍ଦା ନାଁରେ ଚନ୍ଦା।
ଚାନ୍ଦା ନାଁରେ କେତେ ଟଙ୍କା ଚାନ୍ଦା ଦିଅନ୍ତି?
ମୁଁ 1000 ଟଙ୍କା ଦେଇଛି, ଭୋଗ ଦଉଛନ୍ତି ଏତିକି ଏତିକି ଭୋଗ ଏତିକି।
କ'ଣ କ'ଣ 1000 ଟଙ୍କା ଚାନ୍ଦା ଦେଲା ପରେ ମନକୁ ବୁଝିଲା ଭଳିଆ ଭୋଗ ନାହିଁ।
ନା, 150 ଟଙ୍କା ଦଉଥିଲି, ଏତେ ଖଣ୍ଡେ ଦଉଥିଲେ, ଖରାବେଳେ ଖାଇ ରାତିରେ ଖାଉଥିଲି।
ଦର୍ଶକ ବନ୍ଧୁ, ଏ ଡିଜେ ସାଉଣ୍ଡ, ଏ ସାଉଣ୍ଡ ହୃଦୟ ରୋଗ ହୁଏ, ହାର୍ଟ ଆଟାକ୍ ହୁଏ, ଅନେକ ବାରେ ଶୁଣିଛେ।
ପିଲା ପଢି ପାରୁନି ମୋର, ଡାକ୍ତରକୁ ଫୋନ କଲେ ଡାକ୍ତରକୁ ଶୁଭୁନି, ଏତେ ସାଉଣ୍ଡ ବଜାଉଛନ୍ତି। ଏତେ ସବୁ ଅସୁବିଧା ହେଲା ପରେ ମୁଁ ଛାଡ଼ିବିନି କହିକିରି ପୂଜା ମଣ୍ଡପକୁ ଗଲି।
ଜୟ ଜଗନ୍ନାଥ, welcome. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା ସେକ୍ରେଟାରୀ ପେଚା। ଆଜି ଆସୁଛନ୍ତି ସୁଦୂର ବଲାଙ୍ଗୀରରୁ ସେଇ ନୃତ୍ୟଶିଳ୍ପୀମାନେ, ଯେଉଁମାନେ ବମ୍ବେରେ ହାଇଲାଇଟ୍ କରିଥିଲେ। ଆଜି ଆସୁଛନ୍ତି 17 ଜଣ ଝିଅ, ତାଙ୍କ ସହିତ ନାଚିବେ ବମ୍ବେର ନାମୀ ଦାମୀ ମିନିସ୍କର୍ଟ ବାଲି 42 ଜଣ ଝିଅ। ମୁଁ ପୂଜା ସେକ୍ରେଟାରୀ ପେଚା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ।
ଏଇ କଣ ତମକୁ ଦେଖାଯାଉନି, ମାଡ଼ି ଯାଉଛ?
ମ୍ୟାଡ଼ାମ ଟିକେ ଏଇ କମା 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 ବବୁଲୁ କମା। ଆଜ୍ଞା ମ୍ୟାଡ଼ାମ ନମସ୍କାର,
ମୋ ଘରେ ମୋ ଛୁଆ ପାଠ ପଢି ପାରୁନାହାନ୍ତି।
ମୁଁ ପୂଜା ସେକ୍ରେଟାରୀ ପେଚା, କୁହନ୍ତୁ।
ଆରେ ଏତେ ଜୋରେ ସାଉଣ୍ଡ ବଜେଇଲେ ମୋ ଛୁଆ ମାନେ ପାଠ କେମିତି ପଢିବେ?
ଆଚ୍ଛା, ଆପଣ କହିବା କଥା ଟିକେ କମେଇଦେବ ନାଇଁ?
ହଁ,
ହଁ, ହଉ ହଉ। ଆପଣ ଏଇ ଯେଉଁ ସାଇଡ଼୍ ଘର ନା?
ମାନେ ମତେ ଚିହ୍ନି ପାରୁନ?
ନା, ଆପଣ ତ
ପାଣି ଦରକାର, ଢାଳ ଦରକାର, ଫୁଲ ଦରକାର, ସବୁ ମୋରି ଘରୁ ଆଣୁଛ, ମତେ ପଚାରୁଛ, ଚିହ୍ନି ପାରୁନ?
ଓ ସେଇ ମାଲଟା ଆପଣ, ସରି, ମାନେ ସେଇ ମ୍ୟାଡ଼ାମ ଆପଣ।
ମାନେ
ହଉ ହଉ, ମୁଁ ଜାଣି ସାଉଣ୍ଡ କମ କରୁଛି।
ହଁ, ସାଉଣ୍ଡ ଟା କମାଅ।
ମ୍ୟାଡ଼ାମ ଚା ଟିକେ ହେଇପାରିବ ନା? ଯେଉଁ ଆସିବେ ପିଲା ସେଇ ଘରେ କରିଦେବୁ ଭାବୁଛି। ହଉ ଆପଣ ଯାଆନ୍ତୁ, ବ୍ୟସ୍ତ ରାଗନ୍ତୁନି, ଯାଆନ୍ତୁ।
ମୋ ଆଗରେ କୁହ ସାଉଣ୍ଡ କମେଇବେ।
କମ କମ କମ, ବ୍ୟସ୍ତ ବ୍ୟସ୍ତ, କହୁଛି କହୁଛି।
କହୁନ, କହୁନ ସାଉଣ୍ଡ ଟା କମେଇବେ।
ମୁଁ ପୂଜା ସେକ୍ରେଟାରୀ ପେଚା, କିଛି ନାହିଁ, ବ୍ୟସ୍ତ। ବବଲୁ ଟିକେ ସାଉଣ୍ଡଟାକୁ କମେଇଦେଲୁ। ହୁଁ,
ଏଇଠି ତ ନିଜେ ଏଡେ ବଡ ପାଟି କରୁଛ, ମୋ କାନ୍ଥ ଗଳି ପଡିବ। ସାଉଣ୍ଡ କମେଇବ, ଶୁଭିଲା?
ଏ ବଡ଼ ପାଟି କରିବାକୁ ପଡ଼ିବ, ପୂଜା ସମୟ।
ସାଉଣ୍ଡ କମେଇବ।
ଆଜ୍ଞା କମେଇଲୁ କମେଇଲୁ।
ହଁ,
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ ଟେମ୍ପୋ କହ ଭାଇ। ହଁ, ମୁଁ ପୂଜା ସେକ୍ରେଟାରୀ ପେଚା ହିଁ କହୁଛି ବା। ଆଇଲିଣି ଆଇଲିଣି। ଶୁଣ, ଝିଅମାନେ ଯେଉଁ ଆସିବେ ନାଚିବାକୁ ସେ ମୋ ଘରେ ରହିବେ। ହଁ, ବାକି ଯେଉଁମାନେ ବଜାବଜି ପାର୍ଟି ସେ ଦେଖିବା କେଉଁଠି ତାଙ୍କୁ ରଖିବା, ଆଉ କ'ଣ। ଆଗେ ଝିଅମାନଙ୍କୁ ମୋ ଘରେ ରଖିଦେବୁ। ହଁ, ଏ ଶୁଣୁ, ଗୋଟେ ନିପ୍ଟେ ଆଣିଦେବୁ, ନିପ୍ଟେ ଆଣିଦେବୁ। ଏ ଆବେ ଏଇଟା ତୁ କାଟିନୁ କି ମାଇକ୍ରୋଫୋନ୍ ରହୁଛି ସମସ୍ତେ ଶୁଣିବେ, ଶୁଣିଲେ ନିପ୍ଟେ ଆଣିଥିବୁ, ତାକୁ ପୁଣି କ'ଣଟା କହିବାକୁ ପଡ଼ିବ। ଡିଜେଟା ବଜେଇଲୁ, ଟିକେ ଟେଷ୍ଟ କରିଦେବା। ଡିଜେ ଡିଜେ, ହଁ ବଜା, ଦୁମ୍ ଦୁମ୍ ପୁରା ପୁରୀ ଦୁମ୍ ଦୁମ୍ କର, ବଢ଼େଇବୁ କମେଇ ଦେବୁ ହେଲା। ବଢ଼ା, ହୁଁ, ଆଉ ଟିକେ ବଢ଼ା, ବାସ୍ ବାସ୍ ବାସ୍, ହଁ ହଁ ହଁ, ଆଉ ଟିକେ ଆଉ ଟିକେ, କମାଲ କର କମାଲ କର କମା
ଏଇ, ଏଇ, ଏଠି
କମା କମା, ବାସ୍।
କମା। ଏଇଠି ପୂର୍ଣ୍ଣଚ୍ଛେଦ ପଢିବା ଦରକାର। ମନା କରିକିରି ଗଲି ସାଉଣ୍ଡ ହବନି, ଆଉ ଥରେ ଯଦି ସାଉଣ୍ଡ କରିଥବ ଆଉ ଢୁ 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 ବାଜୁଛି।
ଇଏ ତ ସାଉଣ୍ଡ ନୁହଁ, ଏଇଟା ବା ଡିଜେ।
ଡିଜେ କଣ?
ଆ ହେଇ ମ ଡିଜେ ଏମିତି ବାଜିବ?
ଯଦି ଏମିତି ବାଜିବ, ମୁଁ 200 ସ୍ତ୍ରୀ ଲୋକ ଆଣି ଏଠି ଖଡା କରିବି।
ନାଇଁ ନାଇଁ, ଛିଡ଼ା କରିବେନି, ଆମର 400 ସିଟ୍ ହେଇଛି, ଆଉ 200 ସ୍ତ୍ରୀ ଲୋକ ଦରକାର। ଫୁଲ୍ ହେଇଗଲେ ଭଲ ଲାଗିବ କାର୍ଯ୍ୟକ୍ରମଟା।
ମୁଁ କାର୍ଯ୍ୟକ୍ରମ ଦେଖିବାକୁ ଆଣିବିନି, ଏ ଡିଜେ ନାଇଟକୁ ଆଜି ବନ୍ଦ କରିବାକୁ ଆଣିବି, ତମ ମେଲୋଡି ବନ୍ଦ କରିବି।
ଆଉ ମେଲୋଡ଼ି ବନ୍ଦ କରିବେ?
ହଁ,
ଭଲ କଥା ଆପଣ କହୁଛନ୍ତି। ଆଉ ଆମେ ଆଦାୟ କରୁଛନ୍ତି, ଲୋକ ମେଲୋଡ଼ି ଦେଖିବେ, ଆପଣ କହୁଛନ୍ତି ବନ୍ଦ କରିଦେବେ। ଏଭଳିଆ ପୂଜା କମିଟି ଆପଣ କୋଉଠି ଦେଖିଛନ୍ତି? ଆଁ, ଏଭଳିଆ ପୂଜା ସେକ୍ରେଟାରୀ, ମୋ ନାଁ ପୁଣି ପେଚା।
ହେ ପେଚା, ଜୀବନ ଯାକ କେତେବେଳେ ପେଚା ଭଳିଆ କଥା କହିପାରୁଛ, କାମରେ କିଛି ନାହିଁ। କେତେ ପ୍ରୋବ୍ଲେମ ଶୁଣିବ?
କ'ଣ ମ୍ୟାଡ଼ାମ କହୁଛନ୍ତି?
ଆର ବର୍ଷ ଏଇ ଡିଜେ ନାଇଟ୍ ପାଇଁ ମୋ ଶ୍ୱଶୁର ମରିଗଲେ, ମୋ ସ୍ୱାମୀର ହାର୍ଟ ପେସେଣ୍ଟ। ତାପରେ ବି ଏଇ ଯୋଉ ଝିଅମାନଙ୍କୁ ସ୍କର୍ଟ ପିନ୍ଧେଇ ଲଙ୍ଗଳା ନାଚ ନଚାଉଛ, ସେ ହାର୍ଟଟାକୁ ଧରିକିରି ବି ସେ ବାଲକୁନିକି ପଳେଇ ଆଉଛି ନାଚ ଦେଖିବାକୁ। ସେ ଯୋଉ ଚାଲିଯିବ।
ମ୍ୟାଡ଼ାମ ଶୁଣନ୍ତୁ, ଶୁଣନ୍ତୁ ଗୋଟେ କଥା କହୁଛି, ଆମେ କେବଳ ଯୋଉ ପେମେଣ୍ଟଟା ଲୋକ ଦଉଛନ୍ତି କେବଳ ଯେତେ ଛୋଟ ଛୋଟ ଡ୍ରେସ୍ ପାଇଁ, ଆଉ ଯଦି ଡ୍ରେସ୍ ନ ପିନ୍ଧିବେ ଲୋକ ମୋତେ ଜୋତା ଫୋପାଡ଼ିବେନି।
ହଁ ବା, 150 ଟଙ୍କା ନଉଥିଲେ, ଏବେ ମୋର ଘର ଭଡା ଯାଉ ନ ଯାଉ, ମୁଁ ଖାଇବାକୁ ପାଏ ନ ପାଏ, କିନ୍ତୁ 1000 ଟଙ୍କା ନଦେଲେ ମୋ ଜୀବନ ଖାଇଯାଉଛ। ମୋ ନାଁ କଣ କହିଲ?
ଆପଣ ନା ସୁଲୋଚନା।
ମୋ ଶାଶୁ ନା?
ରୁବିନା।
ତା ଶାଶୁ ନା?
ମୁଁ କଣ ପିଣ୍ଡ ପକେଇବାକୁ ଯାଇଛି? ଭଲ କଥା ଆପଣ କହୁଛନ୍ତି।
ରଚନା।
ରଚନା।
କରିବ ମେଲୋଡି, କରିଦେବି ଚୁନା।
ଆଁ?
ହଁ।
କ ଖ ଗ ଘ ଉଁ, ଆପଣଙ୍କର ଭାରି ସାଂଘାତିକ ମୁହଁ।
ଜାଣିଛ ତ?
ଆଜ୍ଞା।
ମତେ ଦେଖୁଛ ମାନେ 200 ସ୍ତ୍ରୀ ଲୋକ ଆସିବେ ମୋ ଓପେରେ ଓପେରେ। ଚୁନା ହବା ଆଗରୁ ଏ ମେଲୋଡି ବନ୍ଦ କର।
ଆପଣ ଯାଆନ୍ତୁ, ମୁଁ ବ୍ୟବସ୍ଥା କରୁଛି, ଆପଣ ଟେନସନ୍।
ତମକୁ ମୁଁ
ଓହୋ, ଟିକେ ରୁହନ୍ତୁ ଫୋନଟା। ହଁ ହଁ, ଗାଡ଼ି କୋଉଠି ଲଗା? ଗାଡ଼ି କୋଉଠି ହେଲା? ଜେନେରେଟର ଗାଡ଼ି। ହଁ ମ୍ୟାଡ଼ାମ, କାହିଁ ଖେଞ୍ଚୁଛନ୍ତି?
ଆଉ ମୋର କାମ ନାହିଁ, ତମକୁ ଖେଞ୍ଚୁଥିଲି, ସେପଟରେ ଗୋଟେ ହାତିକିଆ ଲୋକ ଖେଞ୍ଚୁଛି।
ପେଚାଇ।
ହଁ, କୋଉଠି ଭାଇ?
ପେଚାଇ।
ହଁ।
ଏପଟ ଅନଉନ।
ଓ ଏଇ କହ।
ସେ ଯୋଉ ମେଲୋଡି ଝିଅ ପିଲାମାନେ ଆଇଛନ୍ତି, ସେ ଆମ ଘରେ ରହିଯାଆନ୍ତୁ।
ହୁଁ ହୁଁ, ସିଧା ରବେ, ଆଡ଼କୁ ରହ, ମୋ ମୁଣ୍ଡ କଣ ହେଇଯାଉଛି, ପାଖକୁ ରହ।
ତମେ ତ ଛୋଟ ଆଉ।
ହଁ, କହ।
ସେ ଯୋଉ ମେଲୋଡିର ଝିଅ ପିଲାମାନେ ଆଇଛନ୍ତି, ସେ ଆମ ଘରେ ରହିଯିବେ।
ହଁ, ମେଲୋଡି ଝିଅ ପିଲା, ହଁ, ତାପରେ କହ। ହଁ।
ସାଉଣ୍ଡ ଆଉ ବାଜାବାଲା ସେଟା ତମ ଘରେ ରହିବେ ଆଉ।
ହୁଁ, ଟିକେ ଟିକେ ଶଳା, ତୁ ଘୁଗୁନି ଖାଇବୁ, ମୁଁ ପ୍ଲେଟ୍ ମାଜିବି ନା? ଝିଅ ପିଲା ଲେଡି ଆର୍ଟିଷ୍ଟ ତୁ ରଖିବୁ। ଆବେ ସେଇଥିପାଇଁ କେବଳ ମୁଁ ଘର ଫାଙ୍କା କରିଛି। ବର୍ଷକୁ ଥରେ ଏ ସୁଯୋଗକୁ ମୁଁ ହାତ ଛଡ଼ା କରିବିନି ବୋଲି ମୁଁ ଘର ପୋଛାପୋଛି କରି ଚିକଣ କରିଛି। କହିଲା ଲେଡି ଆର୍ଟିଷ୍ଟ ମୋ ଘରେ ରହିଯିବେ, ତମ ଘରେ ବାଜା ବାଲା ମାଇକି ବାଲା ରହିବେ। ଭଲ ଆଉ। ହଁ, ଆବେ।
ଠିକ ଅଛି, ତମ ସହିତ ଭସାଣିରେ ଦେଖା ଦେଖି।
କାଢ ତ ନଥିଲା, ଏଡେ ବଡ ଲୋକଟାକୁ କାଇଁ କହୁଥିଲ ଫୋପାଡ଼?
ନାଇଁ, ପିଲା ଏମିତି ପକାନ୍ତି ବହୁତ, ମୁଁ ଆଇନ ବହୁତ ପକେଇଛନ୍ତି ମୋତେ, କିଛି ଅସୁବିଧା।
ହଁ ବା, ମୁଁ ଶୁଣିଛି ଆର ବର୍ଷ ଭସାଣିରେ ବହେ ସେକଣ ଖାଇଥିଲ।
ଆର ବର୍ଷ 20 ଜଣ ବାଡ଼େଇଥିଲେ, କାହିଁ ମିଛ, ମାଡ଼ ଖାଇବାକୁ ପଡ଼ିବ।
ହଁ, ଯୋଉ ମାଡ।
ରାଜନେତା ଯା ଗୋଟେ ପୂଜା ସେକ୍ରେଟାରୀ ସେୟା, କେତେବେଳେ ଫୁଲମାଳ କେତେବେଳେ ଜୋତା ମାଳ।
ହଁ ହଁ,
ଖବର ଫବର ଖବର ଫବର।
ହଁ, ଟିକେ ଟିକେ। ହଁ ହଁ ରେ, ଇଏ ଧୁଣ୍ଡ କହ।
ମୋ ବୋଉ କି ଭୋଗ ପଠଉନ।
ଏ ତୁ ବୋଉ କହିଦେ, ଏଇ ଭୋଗ ମନେ ନାହିଁ। ହଉ ହଉ, ଟିକେ ରହ, ତୋ ବୋଉ କହିବୁ ହ୍ୱାଟ୍ସଆପ୍ରେ ଟିକେ ହାଇ ପଠେଇବ। 20 ଟଙ୍କା ରଖ, ବରା ଆଉ ଆଳୁଚପ କିଣି ନେଇଯିବୁ ହେଲା। ଇଏ 10 ଟଙ୍କା ରହିଲା ତୋର, ଆଇସ୍କ୍ରିମ୍ ଖାଇବୁ। ବୋଉକୁ 2 ଟଙ୍କା ଦେଖେଇବୁ, କହିବୁ 2ଟା ଭୋଗ ହେଇଛି, କୋଉଟା ତୋର ଚଏସ୍ ହେଲା। ଯା, ଆଗ ସେଇଠି ରଖିଦେବି। ହେଁ, ଯା।
କାହା ଘରକୁ ଭୋଗ ଦଉନ? ହେଇ ପେଚା, ତତେ କହିଦଉଛି, ଆର ବର୍ଷ ଯଦି ଏଠି ମେଲୋଡି କରି ନାଟକ କରିଥିବୁ, ତତେ ବହେ ଶିଖିବି। ପୂଜା କର, ମୋର ମନା ନାହିଁ। ଏଇ ଯୋଉ ସବୁ ଭାଣ୍ଡାମି ଚାଲିଛି ସେ ସବୁ ବନ୍ଦ କର, ନହେଲେ 200 ଲୋକ ଆଣିବି, ବହେ ଶିଖିବି।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଏବଂ ଶୁଣିଲେ ନିଜେ ଅଭିଯୋଗକାରିଣୀ କିଭଳି ଭାବରେ ଅଭିଯୋଗ ଆଣୁଛନ୍ତି। ଜଣେ ମହିଳାଙ୍କ ଘର ପାଖରେ ଯଦି ପୂଜା ମଣ୍ଡପ ରହୁଛି, ସେ କି ପ୍ରକାର ସମସ୍ୟାରେ ପଡ଼ୁଛନ୍ତି, ପୁଙ୍ଖାନୁପୁଙ୍ଖ ଭାବରେ ଆମେ ମୋ ଟିଭିରେ ଆଲୋଚନା କଲେ। ଆପଣ ଦେଖିଲେ ଜଣେ ମହିଳା କିଭଳି ଭାବରେ ପୂଜା ସେକ୍ରେଟାରୀଙ୍କ ପାଖକୁ ଗଲେ ଏବଂ ଯାହା ଯାହା ବି ଘଟଣା ସେଠି ଘଟିଲା, ଆପଣ ବ୍ୟାପକ ଭାବରେ ତାକୁ ଦେଖିଲେ। ବର୍ତ୍ତମାନ ଆମେ ଆହୁରି ବ୍ୟାପକ ଆଲୋଚନା କରିବା ଆଲୋଚନା ମ୍ୟାଡ଼ାମ।
ଏ ପତଳା ବାବୁ, ଆଲୋଚନା ମ୍ୟାଡାମ ନୁହଁ, ମୋ ନାଁ ସୁଲୋଚନା।
ଓହୋ ମ୍ୟାଡ଼ାମ, ଆପଣ ଯେମିତି ମୋତେ ମୋଟା ବାବୁକୁ ପତଳା ବାବୁ କହିଲେ, ମୁଁ ସେମିତି ଆପଣ ସୁଲୋଚନା ମ୍ୟାଡ଼ାମକୁ ଟିକେ ଆଲୋଚନା କରିଦେଲି। ଏଥିରେ ଏତେ ଭାବିବାର କ'ଣ ଅଛି? ଆଚ୍ଛା, ତାପରେ କ'ଣ ହେଲା କୁହନ୍ତୁ।
ତାପରେ କଣ ହେଲା ନା, ସେ ଯେମିତି ଗାଲୁଆମି କଲା, ମୁଁ ହାତ ଉଠେଇଦେଲି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଜଣେ ମହିଳାକୁ ସେତିକି ନ ବାଧିଲେ ସେ କାହା ଉପରେ ହାତ ଉଠେଇବା କଥା ନୁହନ୍ତି। ଯେତେବେଳେ ତାଙ୍କ ଘରେ ଅଶାନ୍ତି ସୃଷ୍ଟି ହେଉଛି, ଶବ୍ଦ ପ୍ରଦୂଷଣ ହେଉଛି ଏବଂ ଠିକ ଭାବରେ ଚାନ୍ଦା ନେଇକି ଭୋଗ ମିଳୁନି, ଲଟେରୀ ନାଁରେ ଲୁଟ୍ ହେଉଛି, ହାତ ଉଠେଇବା ପର୍ଯ୍ୟନ୍ତ ମଧ୍ୟ କଥା ଗଲା। ତାପରେ କ'ଣ ଘଟିଲା ସେ ବିଷୟରେ ଆମେ ଜାଣିବା ଏବଂ ତା ପୂର୍ବରୁ ମ୍ୟାଡ଼ାମକୁ ଆଉ ଥରେ ପଚାରିବା, ମ୍ୟାଡ଼ାମ ଆଗକୁ କ'ଣ ଘଟିଲା?
ଆଗକୁ କଣ ହବ, ପୋଲିସ ଧରି ସିଧା କମିଟି ଲୋକ ମୋ ଘରେ ପହଞ୍ଚିଗଲେ, ଆଉ କଣ।
ପୂଜା ମେଢ଼ ପାଖରେ ହଣା କଟା ହେଲେ ଘୁଗୁନି ବାଲାକୁ ମଥୁରା କେକ୍। ଚେନ୍ ଛିନତାଇ ପୂଜା ଭିଡ଼ରେ ଝାମ୍ପି ନେଲେ ସୁନା ଚେନ୍। ଏ ସୁନା, ଏ ସୁନା,
ହଁ,
ଉଷୁମ ପାଣି ଆଣି ଆଜି ହେଲାନି, ଘଣ୍ଟାଏ ଲାଟିନରେ ବାଡ଼େଇ କରି ହିଁ ଆଇଲି, କିଛି ଗଳିଲାନି, ଗୋଟେ ଛେଳି ନଣ୍ଡ ଭଳିଆ କଲା। ସୁନା, କାଲିଠାରୁ ଟିକେ କ'ଣ ଖାଇବାକୁ ପଡ଼ିବ ଔଷଧ। କିଏ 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 ସିଧା ଘରକୁ ବସିଲ? ପେଚା ପୋଲିସ ହଉ।
ଆପଣ ତାହେଲେ ଜାଣିଛନ୍ତି ମତେ?
ସୁନା, ଆଉ ହଜାର ଥର ମାଇକିରେ ପୋଚା ପେଚା ହଉଛ।
ମଉସା, ତମ ଝିଅକୁ ଡାକିଲ।
ଝିଅ, ମୋ ଝିଅ ତ 8 ଦିନ ହେଲାଣି ଏଇ ପୂଜା ପଢ଼ାପଢ଼ି ଅସୁବିଧା ବୋଲି ତାକୁ ମାମୁଁ।
ହୁଁ, କାହିଁ ସେ ମିଛ କହୁଛ କହିଲ? ଏଇନା ଯାଇକି ଉନ୍ମାଦ କରିକି ଆଇଲେ, 8 ଦିନ ହେଲା। ତମ ଝିଅକୁ ଡାକ। ଏ ଯୋଉ ବଡ଼ ଝିଅଟା, ଯୋଉ ବଡ଼।
ସେ ମୋ ଝିଅ ନୁହଁ, ସେ ମୋ ସ୍ତ୍ରୀ। ସେମିତି କ'ଣ କଥାବାର୍ତ୍ତା କରୁଛ? କାଇଁ ଏଡ଼େ ବଡ଼ ଆଁ କରି ହସୁଛୁ ସୁନା?
କାଇଁ ବସୁଛ କାଇଁ? ଏ ବାବୁ, ଜଲ୍ଦି ଡାକ, ଆମ ପୂଜା ବଜାରରେ ବହୁତ ଡ୍ୟୁଟି ଆମର।
ପୋଲିସ
କ'ଣ ହେଇଛି କହୁନା?
କାଇଁ ପାଟିଟା କରୁଥିଲ?
ଏଇ ଏଇ କଣ ତମେ ତମକୁ କାଇଁ
ଦେଖୁଛନ୍ତି, ତମ କିଏ ଉଠ, ଉଠ, ଚେୟାରରୁ ଉଠ।
କାଇଁ କାଇଁ
ହଁ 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 ହଁ
ସେମିତି ନୁହଁ, ସେମିତି ନୁହଁ, ସେମିତି ନୁହଁ, ସେମିତି ନୁହଁ, ସେମିତି ନୁହଁ, ସେମିତି ନୁହଁ। ଏଇପଟେ, ଏଇପଟେ।
ହଁ, ମୁଁ ଜାଣିନି, ତମେ ଜାଣିଛ ମୋ ସ୍ୱାମୀ ବିଷୟରେ।
ତମେ ଜାଣିଛ, ଆମ ଘରେ ସେମିତି ତିନିଟା ଲୋକ ଅଛନ୍ତି, ମୁଁ ଜାଣିନି କେ ଗୁରା କେମିତି।
ଏ ପେଚେନ୍ଦ୍ର, ଏସବୁ କ'ଣ?
ଆଜ୍ଞା,
ଏସବୁ କ'ଣ ଏଠି?
ସାର୍, ସାର୍ ନମସ୍କାର ସାର୍। ଆପଣ ଆମ ତମେ ଡାକିଛ
ନମସ୍କାର।
ମୁଁ କାଇଁ ଡାକିବି?
ଆଉ?
ମୁଁ ଡାକିଛି, ସେ କହିବେ।
କ'ଣ ହେଇଛି, କ'ଣ ହେଇଛି କ'ଣ?
ଦେଖନ୍ତୁ ମ୍ୟାଡ଼ାମ, ବର୍ତ୍ତମାନ ପୂଜା ବଜାର ଗରମ। ଥାନାକୁ ଯାଇକି ସେମାନେ ପରମିଶନ ଆଣିଛନ୍ତି, ସେମାନେ ମେଲୋଡି କରିବେ, ଏଠି ମାଇକି ବାଜିବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହବ। ଆପଣ କାହିଁ କମ୍ପ୍ଲେନ କରୁଛନ୍ତି?
ଆମ ଘରେ ଆମେ ଆଉ ଘରେ ଶାନ୍ତିରେ ରହିବୁନୁ।
ଟିକେ ଟିକେ ଟିକେ। ସାଇକେଲ ଗାଡ଼ି ଗୁଡ଼ିକୁ ଯୋଉମାନେ ଏପଟ ସେପଟ କରି ରଖିଛନ୍ତି, ଉପଯୁକ୍ତ ଷ୍ଟାଣ୍ଡରେ ରଖିନିଅନ୍ତୁ, ରଖିନିଅନ୍ତୁ। ସନ୍ଧ୍ୟାକୁ ଆଜି ହାଇଲାଇଟ୍ କରିବ 42ଟା ଝିଅଙ୍କୁ ନେଇକି।
ହେଇ, ଏଇଠି ବା ଶୁଣୁଛ, ମୋ ସ୍ୱାମୀର ହାର୍ଟ ପ୍ରୋବ୍ଲେମ, କାଇଁ ବାରମ୍ବାର ପାଟି ସାର୍?
ଆମ ଘର ଭିତରେ ମେଲୋଡ଼ି କରିବ।
ଆପଣ ଦେଖିଲେ ତ, ନା ଶୋଇପାରୁଛୁ ନା ଖାଇପାରୁଛୁ ନା ମେଗା ଧାରାବାହିକ ଗୋଟେ ଫଟୋ ପଡ଼ିଲେ ଜୁମ୍ ପ୍ୟାନରେ ପଳଉଛି ସମୟ, ଗୋଟେ ଡାଇଲଗ ଶୁଣି ହଉନି, ପିଲା ପାଠ ପଢି ପାରୁନାହାନ୍ତି।
ଶୁଣନ୍ତୁ, ଶୁଣନ୍ତୁ, କାମଟା କୋଉ ଭଳିଆ ପ୍ରେସର ଜାଣନ୍ତୁ। 5 ମିନିଟ୍ ଥରେ ଆକୁ ଧରିକି ବୁଲୁଛି, ପାଇଖାନା ଯାଇଛି, ଏପଟେ ମୁଁ ଆନାଉନ୍ସ କରୁଛି।
ଆଜ୍ଞା, ଆର ବର୍ଷ ମୋ ଫାଦର
ଚାଲିଗଲେ।
କୁଆଡ଼େ ଗଲେ?
ମାନେ ତାଙ୍କ ବାପାଙ୍କ ଭସାଣି ହେଇଗଲା।
କ'ଣ ଭସାଣି ହେଇଗଲା, ବାବା ମରିଗଲେ।
କମ ପ୍ରୋବ୍ଲେମ ଏଠି ପୂଜା ହଉଛି?
ତୋ ବାପା ଆହୁରି 10 ବର୍ଷ ବଞ୍ଚିଥାନ୍ତେ।
ଆଉ ସେ ଯାଇକି ବ୍ୟାଙ୍କରେ ଡିପୋଜିଟ୍ ହେଇଥାନ୍ତେ ନା 10 ବର୍ଷ।
କଣ କଥା କହୁଛନ୍ତି ଭୁଲ?
ବୁଢ଼ାର ଅବସ୍ଥା ନଥିଲା, ମୁଁ ଦେଖିନି।
ବାବୁ ଟିକେ କହିସାରେ।
ଟିକେ ରୁହନ୍ତୁ। ଯୋଉ ମା ମାନେ ଭୋଗ ଦବାକୁ ଚାହୁଁଛନ୍ତି, ସେମାନେ ଆଣିକି ଦୟାକରି ନାଥୁଆ ଭାଇକୁ ଦିଅନ୍ତୁ। ହଁ,
ଆଜ୍ଞା ଆଜ୍ଞା
ଆଜ୍ଞା, ଭୋଗ ପଠଉନାହାନ୍ତି, ବରା ପିଆଜି ପାଇଁ ଟଙ୍କା 20ଟା ଦେଇ ଦଉଛନ୍ତି।
ତାହେଲେ କମ୍ପ୍ଲେନଟା ତମେ ଭୋଗ କାହିଁକି ପଠଉନ?
ଆପଣ କ'ଣ ଭୋଗ ଖାଇବାକୁ ଆଇଛନ୍ତି?
ନାଇଁ ନାଇଁ, ମୁଁ କହିବା କଥା, ଭୋଗ ପଠେଇଦେଲେ ସେ ଶାନ୍ତି ହେଇଯିବେ, ତାପରେ ସେ ତମେ ପୂଜା କରିବାକୁ ଦେବେ, ତମେ ମାଇକି ବଜା।
ମୁଁ ଆମେ ପୂଜା ପୂର୍ବରୁ ଆମେ ପ୍ରଥମେ ଥାନାରେ ଗୋଟେ ଲେଖିକି ଦେଇଥିଲୁ, ଆପଣ ହଁ କାହିଁ ମାଇଲେ? ଆପଣ କଣ ଆସି ଏପଟୁଆ କଥା ରଖୁଛନ୍ତି? ମୁଁ ଉଠିଲି, ମୋର ଗୁଡ଼ାଏ କାମ ନାଇଁ, ସେପଟେ ପାଡ଼ି ବାବୁଙ୍କୁ ଧରିବାକୁ ପଡ଼ିବ।
ଏ ପେଚେନ୍ଦ୍ର, ବସ। ଶୁଣ ଶୁଣ, କଥାଟା ଫାଇନାଲ କରିଦେଇକି ଯିବା।
ଆପଣ କହିଥିଲେ 3ଟା PCR ରହିବ, ସେ କଣ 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 ପାଟି କହିଲେ?
ଏଇ, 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 ବଡ ପାଟି ଏଠି କରିବନି। ହଁ, ହେଲା।
ମୁଣ୍ଡ ନଗାଅ, ହାତ କଣ ମୁଣ୍ଡ ନଗାଅ,
ତମେ କଣ ମୋ ସ୍ୱାମୀଠୁ ବେଶୀ ଜାଣିଛ?
ଆଜ୍ଞା ଆଜ୍ଞା, ଶୁଣନ୍ତୁ, ମୁଁ ଟିକେ କହିସାରେ।
ମ୍ୟାଡ଼ାମ, ମ୍ୟାଡ଼ାମ, କଣ ମାନେ କଣ ହଉଛି ତାଙ୍କର? କଣ ହଉଛି?
କଣ ନ ହଉଛି?
ବେଶୀ ଡାକ୍ତର କହିଛି ଅଧିକା ସାଉଣ୍ଡ ହେଲେ
ବାସ୍।
ପ୍ରହସନ ଚାଲିଛି।
ଆଗରୁ ପଡ଼ିଥାଉ, ଚାଲିଯିବ ନା, ଫୁଲ ମିଳିବନି।
ଦେଖୁଛନ୍ତି କି କଥା
ଏ ପେଚେନ୍ଦ୍ର, ଏସବୁ କଣ?
ଆପଣ ବସିଛନ୍ତି ବୋଲି ମୁଁ ଛାଡି ଦଉଛି, ନହେଲେ ଧକ୍କା
ଏସବୁ କଣ
ବାବୁ?
ମାରି ଘରୁ ବାହାର କରିଦେଇଥାନ୍ତି।
ମ୍ୟାଡ଼ାମ?
ମା,
ଆଉ
ସାର୍ ଟିକେ ରୁହନ୍ତୁ, ଟିକେ ଓ ରୁହ ଟିକେ।
ମୋର ହାର୍ଟ ପେସେଣ୍ଟ।
ଯେଉଁମାନେ ଦୟାକରି ଗଣ୍ଡଗୋଳ ନକରି ଚେୟାର ପଡ଼ିଛି, ଛୋଟ ପିଲାମାନଙ୍କୁ ଆଗରେ ନ ବସେଇ ପଛରେ, ମହିଳାମାନଙ୍କୁ ଡାହାଣ ପଟେ, ପୁରୁଷମାନେ ବାମ ପଟେ, ଏବଂ ଯେଉଁମାନେ ଆଗରେ ନାଚିବେ ସେମାନେ କରରେ ରହିଥିବେ।
ତମେ ଏଇସବୁ କଥା ଆଲୋଚନା କରିବା ପାଇଁ ଟିକେ ଆସିଛ?
ତାଙ୍କ ବା ସବୁ ଅଖାଡ଼ୁଆ ଗୁରା ଶୁଭୁଛି।
ଦେଖନ୍ତୁ ବାବୁ, ମୁଁ ଆପଣଙ୍କୁ କହୁଛି, ସେମାନଙ୍କ ପାଖରେ ପରମିଶନ ଅଛି, ସେମାନେ ସାଉଣ୍ଡ 40 ଡିବିରେ ସେମାନେ ବଜେଇ ପାରିବେ।
ଇଏ ଫଟୋରେ ବଜାଉଛନ୍ତି 90।
କେତେରେ ବଜାଉଛନ୍ତି? ତାହେଲେ ଗୋଟେ କାମ କରନ୍ତୁ, ଆପଣ 4 ଦିନ ଖଣ୍ଡେ ଥାନାକୁ ଚାଲନ୍ତୁ ମୋ ସାଙ୍ଗରେ।
ଭଲ କଥା କହୁଛନ୍ତି। ଆଉ ଆମ ଘର ଏଠି, ଆମେ ଥାନାକୁ ଯିବୁ? ଏଠି ନଙ୍ଗୁଳି ନାଚ କରେଇବେ, ମାଇକି ବଜେଇବେ, ଆମ ଘର ଲୁଗାପଟା ଚୋରି କରେଇବେ। ଏଇଟା କଣ? ଆମେ କଣ ଘର କଲୁ ଏଠି? ଭୁଲ ହେଇଗଲା।
ମଉସା ଶୁଣନ୍ତୁ,
ବୟସ ତମର କେତେ? ମୋର ସାନ। ହଁ, ସେ ମତେ କେତେ ଥର ସେକ୍ରେଟାରୀ ହବାକୁ କହିଛନ୍ତି, ମୁଁ ମନା କରୁଛି।
ଶୁଣନ୍ତୁ, ଶୁଣ, ବାସ୍
ତାମାନେ ସ୍ପଷ୍ଟ ଜଣା ପଡ଼ିଗଲା, ଆପଣ ଯୋଉ ସେକ୍ରେଟାରୀ ଆପଣଙ୍କୁ କଲେନି ପୂଜା କମିଟି, ସେଇଥିପାଇଁ ରାଗଟା ଆପଣଙ୍କର ଅଛି।
ଖାଲି ସେତିକି ନୁହଁ, ସେତିକି ନୁହଁ, ଇଏ ସେକ୍ରେଟାରୀ ହେବାକୁ ଇଚ୍ଛା ଥିଲା ଏବଂ ଆଙ୍କ ମ୍ୟାଡ଼ାମ କହୁଥିଲେ ମୁଁ ପ୍ରଥମେ ଗୀତଟି ଗାଇବି, ଶେଷରେ ମୁଁ ନାଚିବି। ଆଙ୍କ ଗୀତ ନାଚ ଦେଖିବ କି?
ହଁ, ଆମ ଭିତରେ ଶାଳୀନତା ଅଛି।
ଦେଖିବ।
ସେ କି ଭଳିଆ ନାଚ କରୁଛନ୍ତି ଆପଣ ଦେଖିପାରିବେନି। କଣ ମୁଁ ଭୁଲ କହିଥିଲି?
ଆପଣ ମିନି ସ୍କର୍ଟ ପିନ୍ଧିବି ନାଚିପାରିବେ?
କଣ ମୁଁ ଭୁଲ କହିଥିଲି? ହଁ,
ଟୋକା ଯୋଉଥିପାଇଁ ପଇସା ଦେଇଛନ୍ତି, କଣ ଭାବୁଛନ୍ତି?
ପଇସା ତ ଲକ୍ଷେ ଟଙ୍କା ଖର୍ଚ୍ଚ କରୁଛ, ଆଉ ତ ଯାହା ହଉଛି ପକେଇ ଦଉଛ।
ହଁ, ହେଲା ହେଲା ହେଲା।
ଯଦି ସେ ଥାନାକୁ ଯିବାକୁ ରାଜି ନ ହଉଛନ୍ତି, କଣ ପ୍ରପୋଜାଲ?
ମୁଁ ବା ଗୋଟେ ପ୍ରପୋଜାଲ ଦଉଛି।
କିଏ ପ୍ରପୋଜାଲ?
ସେ ତ ଏଇ ତ।
ଆପଣଙ୍କର ଦେହ ଖରାପ, ଆପଣ କାହିଁକି ଏତେ ଉତ୍ତେଜିତ ହଉଛନ୍ତି?
ଦେହ ଖରାପ ଆପଣମାନେ କରାଉଛନ୍ତି। ଏଠି ଗୋଟେ ପୂଜା ଚାଲିଛି, ମାଙ୍କ ପୂଜା, ଦୁର୍ଗା ପୂଜା ହେଲେ ସମସ୍ତଙ୍କୁ ମା ଆଶୀର୍ବାଦ କରନ୍ତି।
ରୁହ, ମୁଁ କହୁ ଶୁଣନ୍ତୁ। ମୋ କହିବା କଥା, ଆପଣଙ୍କର ଯଦି ଅସୁବିଧା ହେଉଛି, ଆମେ ପୂଜା କମିଟି ବାଲା ଆପଣଙ୍କୁ ଗାଡ଼ି ଖର୍ଚ୍ଚ ଦେବୁ, ରହିବା ଖର୍ଚ୍ଚ ଦେବୁ। ପୂଜା ଯୋଉ 6 ଦିନ ଆମର ହବ, ଭସାଣି ଶେଷ ଦିନ ଆପଣ ଫେରିବେ। ଆପଣ ଗୋଟେ କାମ କରନ୍ତୁ, 6 ଦିନ ଯାଏ ଦାରିଙ୍ଗବାଡ଼ି ଯାଆନ୍ତୁ, ପିକନିକ କରିକି ଆସିବେ। ହଁ। ହ୍ୟାଲୋ, ମୁଁ ପୂଜା ସେକ୍ରେଟାରୀ ପେଚା ଭାଇ ଜଣେଇ ଅଛୁ କି ଏତଦ୍ୱାରା ଆମ ପୂଜା କମିଟି ସମସ୍ତେ ଶୁଣନ୍ତୁ, ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରାଯାଉଛି, ଆଜି ପାଇଁ ମେଲୋଡି କାର୍ଯ୍ୟକ୍ରମ ରୁଦ୍ଧ କରାଗଲା ଏବଂ ପୂଜାର ସମୟ ନୀତି କିଛି ସମୟ ପାଇଁ ଆଗକୁ ନିଆଗଲା, କାରଣ ଆମ ଅଞ୍ଚଳରେ ପୂଜା ମଣ୍ଡପ ପାଖରେ ଗୋଟେ ଅଣସୁଧିଆ ହୋଇଯାଇଅଛି।
ମନା କରିଦବ ମୁଁ ଆସିନଥିଲି ବୋଲି।
ନା, ମୁଁ ତ ନଥିଲି।
ଜାଗାକୁ ମୁଁ ଆସିନି।
ମୁଁ ନଥିଲି ବୋଲି ବି କହିବ।
ବାସ୍, ବାସ୍, ବାସ୍।
ପଳେଇ ଆସ ଏ ଜାଗା।
ସୁଲ ହେ, ମରିନି। କାଇଦା କରିବି, ପୂଜାକୁ ବନ୍ଦ କରିଦେଲେ।
ଖବର ଫବର, ଖବର ଫବର।
ଦର୍ଶକ ବନ୍ଧୁ, ମୋ ଟିଭିରୁ ମୁଁ କହୁଛି ମୋଟା। ଆପଣଙ୍କ ପାଖରେ ଆଜି ଯେଉଁ ଖବର ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କ ଘର ପୂଜା ମଣ୍ଡପ ପାଖରେ ଅଛି କି? ଯଦି ପୂଜା ମଣ୍ଡପ ପାଖରେ ଆପଣଙ୍କ ଘର, ଶବ୍ଦ ପ୍ରଦୂଷଣ ହେଉଛି କି? ସେ ଆଲୋଚନାକୁ ବ୍ୟାପକ ଭାବରେ ବଢ଼େଇବା ପାଇଁ ଆମ ସାଙ୍ଗରେ ଜଣେ ଆଇନବାଲା ଅଛନ୍ତି, ଆଇଆଇସି ସାଲୁଙ୍କା ବାବୁ, ଏବଂ ତା ସହିତ ପୂଜା ମଣ୍ଡପ ପାଖରେ ରହୁଥିବା, ଘର କରୁଥିବା ଜଣେ ରେସିଡେନ୍ସି ମ୍ୟାଡ଼ାମ ଅଛନ୍ତି, ଯାହାଙ୍କ ନାଁ ହେଉଛି ଆଲୋଚନା ମ୍ୟାଡ଼ାମ, ସରି ସରି ସରି, ସୁଲୋଚନା ମ୍ୟାଡ଼ାମ। ଆଚ୍ଛା, ଆପଣ ଆଇନ ବାଲା, ଆପଣ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଆପଣଙ୍କର ଦାୟିତ୍ୱ। ଯେ ଏମିତି କ'ଣ ପରିସ୍ଥିତି ସୃଷ୍ଟି ହେଲା ଯାହାଫଳରେ ପୂଜା ସେକ୍ରେଟାରୀଙ୍କୁ ଧରି ଆପଣ ସିଧାସଳଖ ଯୋଉଠି କମ୍ପ୍ଲେନ୍ ଥାନାକୁ ଯିବା କଥା, ଆପଣ ଯାଇ ସୁଲୋଚନା ମ୍ୟାଡ଼ାମଙ୍କ ଘରେ ପହଞ୍ଚିଲେ?
ନାଇଁ ଆଜ୍ଞା, ଶୁଣନ୍ତୁ, ଗୋଟିଏ କଥା ହେଲା, ସରକାର ଆଜି ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛି, ସେମାନେ ଆଗକୁ ଯିବା ପାଇଁ ଦେଇଛି। ତା ମାନେ ନୁହଁ ଯେ ଏତେ ଆଗକୁ ଯାଆନ୍ତୁ ଯୋଉଠି କିଣି ବିଶୃଙ୍ଖଳା ହବ।
ବାସ୍, ମୁଁ ସେଇ କଥା କହୁଛି।
ସେମାନଙ୍କ ପାଇଁ ହିଁ ବିଶୃଙ୍ଖଳା ହଉଛି।
କୋଉ ପ୍ରକାର ଆଗକୁ ସେ ଗଲେ?
ଆପଣ ଶୁଣନ୍ତୁ ଟିକେ, ଯେତେବେଳେ ଗୋଟେ ଜାଗାରେ ପୂଜା ହୁଏ, ପୂଜା କମିଟି ବାଲା ଆସିକି ଥାନାରୁ ପରମିଶନ ନେଇଥାନ୍ତି, ଆଉ ସେମାନଙ୍କର
ମହିଳା
କେତେ ଜୋର ସାଉଣ୍ଡ ବଜେଇ ପାରିବେ,
ସେମାନେ ତାଙ୍କର ଗୋଟେ ପରିସୀମା
ନାଇଁ, ପୋଲିସ ବାଲା କଣ ତାଙ୍କୁ ଦେଇଛନ୍ତି ଯେ ଏଡିକି ଏଡିକି ଡ୍ରେସ ପିନ୍ଧି 42 46 ଝିଅ ତମେ ନଚେଇବ?
ଦେଖନ୍ତୁ ମ୍ୟାଡାମ, ମୋ କଥାଟା ଟିକେ ଶୁଣନ୍ତୁ, ତାପରେ ଆପଣ କହିବେ।
ସାଲୁ ବାବୁ, ମ୍ୟାଡାମ ବି ଯାହା କହୁଛନ୍ତି ସେ କଥା ବି ଶୁଣନ୍ତୁ। ମ୍ୟାଡାମଙ୍କର ଅଭିଯୋଗ ହେଲା
ନାଇଁ, ଚିକେନ କରିବ, ମଟନ କରିବ, ମଦ ଖାଇବ, ଝିଅ ମାନଙ୍କୁ ଆଣିକିରି ଗ୍ରୀନ ରୁମ କରିବ।
ଶୁଣନ୍ତୁ ମ୍ୟାଡାମ, ସେଥିପ୍ରତି ପୋଲିସ ବହୁ ସଚେତନ ଅଛି।
ସୁଲୋଚନା ମ୍ୟାଡାମ।
ଆଉ ବିଶୃଙ୍ଖଳା କେମିତି ନ ହବ ପୋଲିସ ତାର ତଦାରଖ କରୁଛି। ଗୋଟେ ଆଇନ ଭିତରର ପରିସୀମା ଭିତରେ ରହୁଛି।
ଆଇନର ଭିତର ପରିସୀମା କତିକୁ ଆମେ ଯିବା, କିନ୍ତୁ ତା ପୂର୍ବରୁ ମ୍ୟାଡାମଙ୍କର ଅଭିଯୋଗ ରହୁଛି ଯେ ଲୁଟ୍, ଲଟେରୀ ନାଁରେ ଲୁଟ୍ କରାଯାଉଛି। ଗୋଟିଏ ମୋଟରସାଇକେଲ ବର୍ଷ ବର୍ଷ ଧରି ଥୁଆଯାଉଛି, ଗୋଟିଏ ଲଟେରୀ କାହା ନାଁରେ ଉଠୁନି।
5 ବର୍ଷ, 5 ବର୍ଷ ଗୋଟିଏ ବାଇକ୍।
ଚାନ୍ଦା, ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଆସୁଛି। ଚାନ୍ଦା।
ଯଦି ମ୍ୟାଡାମ ଆପଣ ଜାଣିଛନ୍ତି ଗୋଟିଏ ବାଇକ୍ 5 ବର୍ଷ ଧରି ଲଟେରୀ କଟାଯାଉଛି, ଆପଣ କେବେ କମ୍ପ୍ଲେନ କରିଛନ୍ତି କି ଥାନାରେ?
ଏ ବି ଗୋଟେ ପ୍ରଶ୍ନ। ଯାହା କହୁଛନ୍ତି ସାଲୁ ବାବୁ, ଆପଣ କାହିଁକି କମ୍ପ୍ଲେନ ଥାନାକୁ ନେଇକି ଯାଇନାହାନ୍ତି?
ଆପଣ କମ୍ପ୍ଲେନ କରିଥାନ୍ତେ, ତାର ସମାଧାନର ବାଟ ଆମେ ବାହାର କରିଥାନ୍ତୁ।
ପ୍ରକାର ବହୁତ କମ୍ପ୍ଲେନ ଆମେ କରିଛୁ, ଯୋଉଟା ଅସୁବିଧା ହେଇଛୁ, ତମେ କଣ ସମାଧାନ କରିଛ?
କିନ୍ତୁ
କୋଉଠି ଗୋଟିଏ ହିଁ ତ କମ୍ପ୍ଲେନ ଆମ ପାଖରେ ପହଞ୍ଚି।
ଆମର ଏଇଠି ଗୋଟେ ଅଭିଯୋଗ ରହୁଛି ଯେ ସ୍ଥାନୀୟ ପୂଜା କମିଟି
ସବୁ ଜିନିଷର କମ୍ପ୍ଲେନ କରାଯାଏନି। ତମେ ଯେମିତି ରୁଲଟା ଦେଇ ଦଉଛ, ସବୁ ଜିନିଷ ଦେଖିବା ବି ଉଚିତ ତମମାନଙ୍କର।
ମ୍ୟାଡାମ, ପୋଲିସ ସର୍ବଜ୍ଞ ନୁହଁ, ସବୁ କଥା ଆପଣଙ୍କ ମନର କଥା ସେ ଜାଣିପାରିବେ।
ନାଇଁ।
ଆପଣ କମ୍ପ୍ଲେନ କରିବାକୁ ପଡିବ।
ପୋଲିସ ସର୍ବଜ୍ଞ ନୁହଁ, କିନ୍ତୁ ଏଠାରେ ଗୋଟେ ସନ୍ଦେହ କରାଯାଉଛି ଯେ ସ୍ଥାନୀୟ ପୂଜା କମିଟି ଆଉ ଲୋକାଲ ପୋଲିସ ଆଇଆଇସି ଥାନା ବାବୁଙ୍କ ସହିତ ଯୋଗସୂତ୍ର ରହୁଛି, ସମ୍ପର୍କ ରହୁଛି ଏବଂ ତା ଭିତରେ ସାଧାରଣ ଲୋକ, ସ୍ଥାନୀୟ ଲୋକମାନେ ହଇରାଣ ହେଉଛନ୍ତି। ଏହା ଠିକ କି?
ନାଇଁ, ଆପଣ ଯୋଉଟା କହୁଛନ୍ତି ସମ୍ପୂର୍ଣ୍ଣ ଭୁଲ କଥା କହୁଛନ୍ତି। କିଛି ତାଙ୍କ ଭିତରେ ନାହିଁ। ସେମାନେ ପରମିଶନ ନେଉଛନ୍ତି, ଆମେ ପରମିଶନ ଦଉଛୁ।
କଣ ପରମିଶନ ନଉଛନ୍ତି ମ?
ତାଙ୍କର ଯୋଉ ସିଷ୍ଟମରେ ଯୋଉ ଗତିବିଧି ଅନୁସାରେ ସେ ଗତି କରିବେ।
କଣ ପରମିଶନ? ନା, ନା, ସେ କଥା କହିପାରିବେନି। ସେ କଥା ନା,
ଦେଖନ୍ତୁ ମ୍ୟାଡାମ, ଆପଣ ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି କିଭଳି ଭାବରେ ସ୍ଥାନୀୟ ମହିଳା ଆଉ ପୋଲିସଙ୍କ ଭିତରେ ଝଗଡ଼ା, କଥା କଟାକଟି। ଆଜି ମୋ ଟିଭିରେ ଏଇ ବ୍ୟାପକ ଘଟଣା। ଆଜି ତ ସମୟ ହେଇଛି, ଆପଣମାନେ ସଚେତନ ହୁଅନ୍ତୁ। ଯେଉଁମାନଙ୍କ ଘର ପୂଜା ମଣ୍ଡପ ପାଖରେ, ସେମାନେ ସଚେତନ ରୁହନ୍ତୁ ଏବଂ ଆଇନଜୀବୀ ସଚେତନ ରୁହନ୍ତୁ, ପୋଲିସ ସଚେତନ ରୁହନ୍ତୁ।
ଏବଂ ପୂଜା ସେକ୍ରେଟାରୀ ସଚେତନ ରୁହନ୍ତୁ, ମାଙ୍କ ପୂଜା ଭଲରେ ଭଲରେ ସାରନ୍ତୁ, ଏମିତି କଳିକଜିଆ କରନ୍ତୁ ନାହିଁ। ମୋ ଟିଭିରୁ ମୁଁ ମୋଟା ଖବର ଆଜି ଆପଣଙ୍କୁ ଦେଲି ଗୋଟାକ ପରେ ଗୋଟା। ଆଜି ସମୟ ହେଇଛି ବିଦାୟ ଦିଅନ୍ତୁ, ପୁଣି ଦେଖାହବ ଆଉ ଗୋଟେ ଅଧ୍ୟାୟରେ ନୂଆ ଏକ ପ୍ରସଙ୍ଗକୁ ନେଇ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ ଏବଂ ମାଙ୍କ ମଣ୍ଡପକୁ ଯାଇ ପୂଜା କରୁଥାନ୍ତୁ। ଜୟ ମା ଦୁର୍ଗା।
ଆପଣ କହିପାରିବେ?
ନାଇଁ, ଆପଣ ବି କହିପାରିବେନି।
ଆପଣ ବି ଭୁଲ କଥା କହିପାରିବେନି। ଆପଣ ଜଣେ ପୋଲିସ ବାଲା ଲୋକ, ଆପଣ ପୋଲିସ ବାଲା ଲୋକ ହେଇ ସ୍ଥାନୀୟ ଲୋକଙ୍କ କଥା ଶୁଣିବେ।
ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ। ହେ ବୋକା, ଆରେ ଚା ଫା କଣ ଅଛି ମ୍ୟାଡ଼ାମ?
ସ୍ଥାନୀୟ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ମ୍ୟାଡ଼ାମ ରୁହନ୍ତୁ, ମ୍ୟାଡ଼ାମ ଦେଖନ୍ତୁ, ଆପଣ ରୁହନ୍ତୁ।
ଲାଇଟ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବୋହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ। ସବୁ ଭଲ ଏଠି ବେକାର। ଛି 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 ଛି, ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଫବର।